ସଂଘରୋଧ କେନ୍ଦ୍ରରେ ଥିବା ବ୍ୟକ୍ତି ମୃତ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ଗୁପ୍ତେଶ୍ୱର ନୋଡାଲ ବିଦ୍ୟାପୀଠର। ବ୍ୟକ୍ତି ଜଣକ ସ୍ୱାସ୍ଥ୍ୟ ଯାଞ୍ଚ ହେବା ପୂର୍ବରୁ ମଧ୍ୟାହ୍ନ ଭୋଜନ ହାତରେ ଧରିଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ମୃତକ ଜଣକ ହେଉଛନ୍ତି ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରା। ତାଙ୍କର ବୟସ 45 ବର୍ଷ ହୋଇଥିବା ବେଳେ ତାଙ୍କର ଚାରି ଗୋଟି ଝିଅ। ସେ ବହୁତ ଗରିବ ଶ୍ରେଣୀର ବୋଲି ଗ୍ରାମବାସୀ କହିଛନ୍ତି। ଖବର ପାଇ ପୋଲସରା ଥାନା ଅଧିକାରୀ, ଛତ୍ରପୁର ଉପଜିଲ୍ଲାପାଳ, ପୋଲସରା ବିଧାୟକ, ସ୍ଥାନୀୟ ବିଡିଓ ଏବଂ ତହସିଲଦାର ପହଞ୍ଚି ଶବକୁ ସଂଘରୋଧ କେନ୍ଦ୍ରରୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବାର ସୂଚନା ମିଳିଛି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।